ଅସୁରକ୍ଷିତ ହେଇପଡ଼ିଛି। ପୁରୀ ଜିଲ୍ଲାରେ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ମହିଳା, ସିଏ ମଧ୍ୟ ଡରିବେ ତାଙ୍କୁ କେତେବେଳେ କିଏ ରେପ୍ କରିଦେବ। ଏ ସରକାର କିଛି ବାଟ ବୋଧେ ପାଉନି। ହଉ ହଉ ଏ ଗୋଟେ ସରକାର ହେଇଛି। ସମ୍ପୂର୍ଣ୍ଣ ଭାବରେ ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଛାତ୍ର ବିରୋଧୀ, କୃଷକ ବିରୋଧୀ। ଆପଣ କୁହନ୍ତୁ, ଏ ରାଜ୍ୟ ଉଠିଲା ପଡ଼ିଲା, ପ୍ରତିଦିନ ଗଣଦୁଷ୍କର୍ମର ଶହ ଶହ ମହିଳା ଶିକାର ହେଲେ। ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଲା। ମାସ ମାସ ଧରି ଘଟଣା ଘଟିଲା ପରେ ସରକାର ଚେତିବା କଥା, ସରକାର ସଜାଗ ହେବା କଥା, ପ୍ରଶାସନକୁ କ୍ରିୟାଶୀଳ କରିବା କଥା। କାହିଁକି, କୋଉଥିପାଇଁ, କୋଉଭଳି ଭାବରେ ଘଟୁଛି ଏବଂ ଯେଉଁମାନେ ଦୁଷ୍କର୍ମକାରୀଙ୍କୁ କିଭଳି ଭାବରେ ଦମନ କରାଯିବ, କଠୋର ଦଣ୍ଡ ବ୍ୟବସ୍ଥା କରାଯିବ, ତାହା କରାଯାଇ ପାରୁନାହିଁ। ଆପଣ ଦେଖନ୍ତୁ, ଗୋପାଳପୁର ଘଟଣା ପରେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟିଛି। ଜଣେ ଝିଅଟି ତାର ପୁରୁଷ ବନ୍ଧୁ ସହିତ ବୁଲିବାକୁ ଯାଇଛି, ପୁରୀ ଜିଲ୍ଲାର ବାଲି ହରିଚଣ୍ଡୀକୁ ବୁଲିବାକୁ ଯାଇଛି। ପୁରୁଷ ବନ୍ଧୁଟିକୁ ବାନ୍ଧି ପକେଇ ତା ସାମ୍ନାରେ ତାର ବାନ୍ଧବୀକୁ ଗଣଧର୍ଷଣ କରାଯାଉଛି। ଏ ରାଜ୍ୟରେ ଆଇନ ଶୃଙ୍ଖଳା କିଛି ଅଛି? ଆଉ ଝିଅ ବୋହୂମାନେ କେବେ ବୁଲିବାକୁ ଯିବେ? ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଅସୁରକ୍ଷିତ ହେଇପଡ଼ିଛି। ପୁରୀ ଜିଲ୍ଲାରେ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ମହିଳା, ସିଏ ମଧ୍ୟ ଡରିବେ ତାଙ୍କୁ କେତେବେଳେ କିଏ ରେପ୍ କରିଦେବ। କାରଣ ଏଭଳିଆ ପରିସ୍ଥିତି, ଯେଉଁଭଳିଆ ପରିସ୍ଥିତି ହେଲାଣି, ତାଙ୍କ ପ୍ରତି ବି ମଧ୍ୟ କେତେବେଳେ ହେଇଯାଇପାରେ। ତେଣୁ ସରକାର ସମ୍ପୂର୍ଣ୍ଣ ରୂପେ ଗୋଟେ ନୀତିଭ୍ରଷ୍ଟ ସରକାର। ଏ ସରକାର କିଛି ବାଟ ବୋଧେ ପାଉନି। ହଉ ହଉ ଏ ଗୋଟେ ସରକାର ହେଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁରାପୁରି ଅଯୋଗ୍ୟ ବୋଲି ପ୍ରମାଣିତ ହେଇସାରିଲାଣି। ଆଉ କ'ଣ କହିବି, ଆଉ କ'ଣ କହିଲେ ହବ? ସରକାର କେବେ ଚେତିବେ? ଆମେ ଆନ୍ଦୋଳନ କଲୁ, ମାଡ଼ ଖାଇଲୁ, ଜେଲ ଗଲୁ, ମାସ ମାସ ଧରି ଆନ୍ଦୋଳନ କଲୁ। ବିଦେଶର ରାଷ୍ଟ୍ରମାନେ ଓଡ଼ିଶାକୁ ନିନ୍ଦିତ କଲେ, ତାଙ୍କର ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶନାମା ଜାରି କଲେ, ଓଡ଼ିଶାକୁ ବର୍ତ୍ତମାନ ଭ୍ରମଣ ପାଇଁ ଯାଆନ୍ତୁ ନାହିଁ। ଓଡ଼ିଶା ସାରା ବିଶ୍ୱରେ, ଭାରତବର୍ଷରେ ନିନ୍ଦିତ ହେଲା। ନା କେନ୍ଦ୍ର ସରକାର କିଛି ଓଡ଼ିଶାକୁ ଡାଇରେକ୍ସନ ଦଉଛନ୍ତି, ନା ଓଡ଼ିଶା ସରକାର ଏଥିପାଇଁ ସଜାଗ ହଉଛନ୍ତି। ଏ ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ, ଓଡ଼ିଶାରେ ଡବଲ ରେପ୍, ମଲ୍ଟିପୁଲ ରେପ୍, ଏଇଥିରେ ସେ ଏକ ନମ୍ବର ହେବେ, ଆଉ କୋଉଥିରେ ଏକ ନମ୍ବର ହେଇପାରିବେନି।